ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପକଣ୍ଠ ରାଲପ ଓ ଆଲପୁର ଗ୍ରାମରେ ପାଳନ ହେଉଛି ବହୁ ପୁରାତନ ନିଆରା ପର୍ବ କାଞ୍ଜି ଅଁଳା ଯାତ୍ରା। ଋଷିକୁଲିଆ ନଦୀ ପଠାରେ ବାଲୁକା ସ୍ତୂପ କରି ପିତା ଗଡ଼ିଶ ମାଛ କିମ୍ବା ପିତା ଶୁଖୁଆ ସାଙ୍ଗକୁ କାଞ୍ଜି ଭାତ ପୂଜା କରିବାର ବିଧି ରହିଛି। ଏହି ପୂଜା କଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି କରେ ବୋଲି ବିଶ୍ୱାସ ରହିଥିବାରୁ ନଦୀ ପଠାରେ ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ ଏହି ଓଷା ପାଳନ କରାଯାଏ। ମହିଳାମାନେ ନଦୀ ପଠାରେ ଏକତ୍ରିତ ହୋଇ ବାଲିରେ ସାତଟି ବାଲୁକା ସ୍ତୂପ କରି ସେଥିରେ ପିତା ଶୁଖୁଆ, କାଞ୍ଜି ଭାତ ସାଙ୍ଗକୁ ପିଠା ଓ ମିଠା ପୂଜା କରନ୍ତି। ମା ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଉଥିବା ବେଳେ ବିଶେଷ କରି ସନ୍ତାନ ପ୍ରାପ୍ତି ନିମନ୍ତେ ମାନସିକଧାରୀ ଅପୁତ୍ରିକ ନାରୀମାନେ ନିଷ୍ଠାର ସହ ଏହି ବ୍ରତ ପାଳନ କରି କଦଳୀ ସହ ଜିଅନ୍ତା ଗଡ଼ିଶ ମାଛ ପ୍ରସାଦ ଭାବେ ସେବନ କରିଥାନ୍ତି। ସନ୍ତାନ ପ୍ରାପ୍ତି ହେଲା ପରେ ମାନସିକଧାରୀ ମହିଳା ନିଜ ସନ୍ତାନର ମୁଣ୍ଡନ କରି ମାନସିକ ପୂର୍ଣ୍ଣ କରିବାର ବିଧି ରହିଛି। କୁହାଯାଏ, ସାଧବ ଘର ସାନ ବୋହୂ ପଡ଼ିଶା ଘରର ବାଡ଼ିରୁ କଖାରୁ ଚୋରି କରିଥିଲା। ପଡ଼ିଶା ଘରର ସ୍ତ୍ରୀ ଏହି କଥା ଜାଣିବା ପରେ ଅଭିଶାପ ଦେଇଥିଲା। ଅଭିଶାପ ପାଇ ସାଧବ ସାନ ବୋହୂ ଲଗାତାର ସାତଟି ମୃତ ସନ୍ତାନକୁ ଜନ୍ମ ଦେଇଥିଲା। ପରେ ସ୍ୱପ୍ନାଦେଶ ପାଇ ସାଧବ ସାନ ବୋହୂ ଷଷ୍ଠୀ ଦେବୀ ପାଖରେ ଏହି କାଞ୍ଜି ଅଁଳା ଓଷା କରିଥିଲା। ଷଷ୍ଠୀ ଦେବୀଙ୍କ କୃପା ହେବାରୁ ସାଧବ ସାନ ବୋହୂ ନିଜର ସାତଟି ପୁତ୍ର ସନ୍ତାନକୁ ଫେରି ପାଇଥିଲା। ସେବେଠାରୁ ସନ୍ତାନ ପ୍ରାପ୍ତିର ବିଶ୍ୱାସ ରଖି ଗାଁମାନଙ୍କରେ ଏହି କାଞ୍ଜି ଅଁଳା ଓଷା ବ୍ରତ ପାଳନ କରିଥାନ୍ତି। Bureau report, Prabhat news Odia.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।